ହେ ଗାଇସ୍, ସବକେ ଜୁହାର, ଜୟ ମା ସମଲେଇ। ମୁଇଁ ତମର କୁମୁଦ ଭାଇ। ଆଜି ଆମେ ଆସିଛୁ ଫ୍ରେଣ୍ଡସ୍ ତିଖାଲି ଡ୍ୟାମ୍, ଯାହାକେ ଇନ୍ଦ୍ର ପ୍ରକଳ୍ପ ଡ୍ୟାମ୍ ନାଁରେ ବି ଜାନସନ୍। ଆଉ ଇନେ ଆସିଲା ପରେ ଫ୍ରେଣ୍ଡସ୍ ବହୁତ ମଜା ବି ଲାଗୁଛେ, ଆଉ ଆପଣମାନକେ ବି ମଜା ଲାଗ୍ବା। କାଏଁ ଯେ ବେଲେ ଇ ଭିଡ଼ିଓରେ ବହୁତ କିଛି ଆପଣମାନକେ ଦେଖବା ଲାଗି ମିଲବା, ଯେନ୍ତାକି ଗୋଟେ ଉଦ୍ୟାନ ଅଛେ, ଗୋଟେ ମନ୍ଦିର ଅଛେ, ତାରପରେ ଭିତରେ ଦ୍ୱୀପପୁଞ୍ଜ ମାନେ ବି ଅଛେ। ତ କିଛି କିଛି ଯାହା ବି ଆମେ ଏକ୍ସପ୍ଲୋର କର୍ମୁ, ସେଟା ଆପଣମାନକେ ସେୟାରିଂ ହେଇଯିବା, ଆପଣମାନେ ଭ୍ୟୁ କରିପାରବେ। ଆଉ ଦେଖିପାରୁଛ, ଏଇଟା ମେନ୍ ଗେଟ୍ ପାଖେ ଆମେ ଅଛୁ। ତ ଇନେ କେତେଟା ଅଛେ ଗେଟ୍, ମୁଇଁ ଗଣି କରି ଆପଣମାନକେ ବତଉଛେଁ। 1, 2, 3, 4, 5, 6, 7, 8, 9, ନଅଟା ଗେଟ୍ ଅଛେ ଫ୍ରେଣ୍ଡସ୍। ଆଉ କେନ୍ସି ଗେଟ୍ ବି ଖୋଲା ନାଇଁ ହେବାର୍, ମାନେ ପାଣି ବି ଟିକେ ବେଶୀ ନେଇ ନା ଭିତରେ, ବନ୍ଦ ଭିତରେ, ତ ଡ୍ୟାମ୍ ଭିତରେ, ତ ସେଥିର୍ଲାଗି ପାଣିଟା ଖୋଲା ନାଇଁ ହେବାର୍। ଆଉ ଅଳ୍ପ ଅଳ୍ପ କିଛି କିଛି ବୋହି କରି ଆସୁଛେ। ଆଉ ଆପଣମାନକେ ଆମେ ଫ୍ରେଣ୍ଡସ୍ ଆସିଥିଲା ଟାଇମ୍ରେ କିଛି ନା କିଛି ରୋଡ଼ର ମୁଇଁ ଡାଇରେକ୍ସନ୍ ଆପଣମାନକେ ଜଣାସି। ତ ଆପଣମାନକେ କିଛି ରୋଡ଼ର ମୁଇଁ ଡାଇରେକ୍ସନ୍ ଜଣେଇଛେ, ଆଉ କେନ୍ନୁ ଆମେ ଭିଡ଼ିଓଟା ଷ୍ଟାର୍ଟ କଲୁ ସେଟା ଆପଣମାନେ ଦେଖନ୍। ଆଉ ଆମେ ପହଞ୍ଚୁଛୁ ଆପଣମାନକେ ନେଇକରି ଉଦ୍ୟାନକେ। ବୋଡେନ HP petrol ଟ୍ୟାଙ୍କରେ ଆମେ ପେଟ୍ରୋଲ ଭରିଦେଲୁ, ଆଉ ଏବେ ବାହାରୁଛୁ ଇନୁ ଡାଇରେକ୍ଟ ଫୋର୍ ଲାଇନ୍ ରାସ୍ତା ନେଇକରି। ଆପଣମାନେ ଯଦି ବୋଡ଼େନରୁ ଯଦି ତିଖାଲି ଡ୍ୟାମ୍ ଆସୁଛନ୍ ଆଉ ଆପଣମାନେ ଇ ଫୋର୍ ଲାଇନ୍ ବା ବିଜୁ ଏକ୍ସପ୍ରେସ୍ ୱେରେ ଯଦି ଆସୁଛନ୍, ତ ଆପଣମାନକେ ତିଖାଲି ଡ୍ୟାମ୍ ଭିଜିଟ୍ କରବାର୍ ଲାଗି ଦୁଇଟା we ମିଲବା। ତ ଇନେ ପହଲା ଆପଣମାନେ ଯଦି ଆସିକରି ପହଞ୍ଚି ଯାଇଛନ୍ ଇ ଲୋକେସନ୍କେ, କି ମୋର୍ ପଛ୍ ବାଟେ ଯେନ୍ଟା ଦେଖିପାରୁଛ କର୍ଲାକୋଟର ଲୋକେସନ୍, ତ ଇନେ ଆପଣମାନେ ରାଇଟ୍ ସାଇଡ଼୍ର ରାସ୍ତା ନେଇକରି ଯିବେ, ତ ଆପଣମାନକେ ପଡ଼ିଯିବା ତିଖାଲି ଡ୍ୟାମ୍। ଆଉ କର୍ଲାକୋଟ ହଉଛେ ଗୋଟେ ଗ୍ରାମ ପଞ୍ଚାୟତ ଆଉ ଗୋଟେ ମାର୍କେଟ ଭ୍ୟୁ ବି। ଆପଣମାନକେ ଇ ରାସ୍ତାରେ ଯଦି ଯିବେ ବି ଆପଣମାନକେ ଭ୍ୟୁଟା ବହୁତ ମଜା ଲାଗ୍ବା। ଆଉ ଆଗେ ବି ଗୋଟେ ରାସ୍ତା ଅଛେ, ଯେନ୍ଟାକି ଆମେ ସେ ଲୋକେସନ୍କେ ପହଞ୍ଚି କରି ଆପଣମାନକେ ଇନଫର୍ମ କରୁଛୁ। ଏବେ ଆମେ ଅଛୁ ତିଖାଲି ଡ୍ୟାମ୍ ଯିବା ଲାଗି 2 ନମ୍ବର ରାସ୍ତାରେ। ଆଉ ରାସ୍ତାର ଗାଁ ଆଉ ନାଁ ହେସି ଫ୍ରେଣ୍ଡସ୍ ଟାଙ୍ଗରିପଡ଼ା। ତ ଇନେ ଫ୍ରେଣ୍ଡସ୍ ଆପଣମାନକେ ଫେର୍ ଥରେ ରାଇଟ୍ ସାଇଡ଼୍ ରାସ୍ତା ନେଇକରି ଯିବାର ପଡ଼ବା। ଏଇଟା ହଉଛେ ସେ ବିଜୁ ଏକ୍ସପ୍ରେସ୍ we ଏକା, ଯେନ୍ଟାକି ବୋଡ଼େନରୁ ଆପଣମାନେ ତିଖାଲି ଡ୍ୟାମ୍ ଗଲା ଟାଇମ୍ରେ ବା ନୂଆପଡ଼ା ଗଲା ଟାଇମ୍ରେ ପଡ଼୍ସି। ତ ଇନୁ ବି ଆପଣମାନେ ରାଇଟ୍ ସାଇଡ଼୍ ରାସ୍ତା ନେଇକରି ଯିବେ। ଆଉ ଯେନ୍ଟା ଆପଣମାନକେ କହିଲି କି କର୍ଲାକୋଟରୁ ଆଗେ ଆଇଲା ପରେ ତ କିଛି ବେଶୀ ତ ଦୂର ନେଇଥାଇ, 1ରୁ 1.5 କିଲୋମିଟର କି 2 କିଲୋମିଟର ସମଥିଙ୍ଗ ଥିଲା। ତ ଆପଣମାନେ ସେ ଅନୁମାନିକରେ ଆପଣମାନେ ଇନେ ପଚାରିଦେବେ, କିମ୍ବା ରାସ୍ତାର ଏନ୍ତା ବୋର୍ଡ଼ ସବୁ ଲାଗିଥିସି, ସେଟା ମାର୍କ ଦେଖିକରି ଆପଣମାନେ ପହଞ୍ଚି ପାରବେ ତିଖାଲି ଡ୍ୟାମ୍।
ଯଦି ଫ୍ରେଣ୍ଡସ୍ ମୁଡ୍ ଯଦି ବୁଲାବୁଲି କରସି ବେଲେ ଇ ଜାଗାକେ ନେଇ ଆସିବେ। ଏଇଟା ହଉଛେ କି ଷ୍ଟିଲ୍ ମାଧ୍ୟମରେ ଏଇଟାକେ ବ୍ୟାରିକେଡ୍ ଟାଇପ୍ କିଛି ଦିଆ ହେଇଛେ କି ଯେନ୍ ମାନେ ବି ଟିକେ କମଜୋରି ହେ ସେମାନେ ଇ ଜାଗାକେ ନେଇ ଆସିବେ କି ମୁଡ୍ ବୁଲାଲା ପରେ ଭିତରେ ପଡ଼ବାର ବି ବହୁତ ସମ୍ଭାବନା। ବେଲେ ଡେଞ୍ଜର ଟାଇପ୍ କିଛି ଅଛେ ଏଇଟା କି ପାହାଚ ବେଶୀ ଅଛେ, ଦେଖିପାରୁଛ ପଛଆଡ଼େ, ସେନୁ ଆମେ ଆସୁଛୁ। ତ ଇ ଜାଗାକେ ଆସବା ଲାଗି ବହୁତ ଡେଞ୍ଜର ବି ହେ, ତ ନେଇ ଆସିବେ। ଆଉ ପାଣି ଛାଡ଼ଲା ପରେ ଯେତେ ସୁନ୍ଦର ଲାଗ୍ସି ନା ଏଇ ଜାଗା, ବହୁତ ସୁନ୍ଦର ଲାଗ୍ସି। ତ ଆପଣମାନକେ ଉଦ୍ୟାନ ନେଇକରି ଯାଉଛୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ଟୋଟାଲ ଏକ୍ସପ୍ଲୋର କର୍ମୁ ତିଖାଲି ଡ୍ୟାମ୍ର। ତ ଯେନ୍ତା ହିଁ ଆମେ ଆସିକରି ପହଞ୍ଚିଗଲୁ ଉଦ୍ୟାନର ଇଣ୍ଟରଫେସ୍ ଜାଗାରେ, ତ ତାର ଆଗରୁ ବର୍ଷାଟା ହେଇଯାଇଥିଲା ଆଉ ଆମେ ବର୍ଷାରେ ଟିକେ ଟିକେ ଭିଜି ବି ଯାଇଛୁ। ଆଉ ଯେତେ ଦିନ ଫାଷ୍ଟ ଫୁଡ଼ ଆଇଟମ୍ ଦୋକାନ ମାନେ ସବୁ କ୍ଲୋଜ୍ କରିଦଉଛନ୍, ଯେନ୍ଟାକି ଦେଖିପାରୁଛ। ଆଉ ଏନେ ବେଶୀ କିଛି ଲୋକ ବି ଜମା ନାଇଁ ହେବାର୍ ତାଲି। ଆଉ ସବୁ ଦୋକାନ ବଜାର ସବୁ ଖୋଲା ହେଇଥିଲା ଆଉ ତାରପରେ ବର୍ଷା ହେଲାକେ ସବୁ କ୍ଲୋଜ୍ କରିଦେଇଛନ୍। ଏଇଟା ହଉଛେ କି ଉଦ୍ୟାନର ଇଣ୍ଟରଫେସ୍ ଏରିଆ ଏଇଟା। ତ ଏନ୍ତା ଛାଇ ମାନେ ସବୁ ବନା ହେଇଛେ, ତ ଆମେ ଏଇନେ ରହିଯାଉଛୁ। ଆମର ସାଙ୍ଗେ ଆର୍ ବି ଅନ୍ୟ ଲୋକମାନେ ଅଛନ୍, ଯେନ୍ଟାକି ବାହାରରୁ ଆସିଥିବା ଲୋକମାନେ ରହୁଛନ୍। ତ ଆଜି ଖୋଲା ଅଛେ ବୋଲିକରି ଆମେ ଏଇ ଜାଗାରେ ରହିପାରିଛୁ, ବୋଇଲେ ଆମେ ଇଛନ୍ ତକ୍ ଇ ରେନ୍ରେ ଭିଜି ଯାଇଥିତୁ ନା। ତିଖାଲି ଡ୍ୟାମ୍ ଉଦ୍ୟାନକେ ପ୍ରବେଶ ହେବାର୍ ଲାଗି ଗୋଟେ ଟିକେଟ୍ କାଉଣ୍ଟର ଅଛେ, ହେଲେ କିଛି ଦିନ ହେଲା ପରେ ଟିକେଟ୍ ପୁରା ଫ୍ରି ହେଇଯାଇଛେ, ତ ଆମେ ଫ୍ରି ଏଣ୍ଟ୍ରିଟା ନଉଛୁ। ଆଉ ଏଇଟା ହଉଛେ କି ଟିକେଟ୍ କାଉଣ୍ଟର ଆଉ ଉଦ୍ୟାନକେ ପ୍ରବେଶ କରବା ଏଣ୍ଟ୍ରି ସାମ୍ନାର ଭ୍ୟୁ ହେ, ଯେନ୍ଟାକି ଦୋକାନ ବଜାର ମାନେ ସବୁ ଅଛେ। ଆଜି ବର୍ଷା ହେବାର କାରଣରୁ ଦୋକାନ ମାନେ ସବୁ କ୍ଲୋଜ୍ କରିଦେଇଛନ୍। ତ ଏଇଟା ମାନେ ସବୁ ଫାଷ୍ଟଫୁଡ୍ ଆଉ ଆଇସ୍କ୍ରିମ୍ ବହୁତ କିଛି ଆଇଟମ୍ ଇନେ ମିଲିଯାଏସି। ତ ଆମେ ହେନ୍ତା କିଛି ଏଣ୍ଟ୍ରି ଗେଟ୍ ଅଛେ, ତ ଇନେ ଫ୍ରି ଏଣ୍ଟ୍ରିଟା ନଉଛୁ ତିଖାଲି ଡ୍ୟାମ୍କେ। ଆଉ ବହୁତରୁ ଅଧିକ ଲୋକ ଇନୁ ଯାଇ ବି ସାରିଛନ୍ ଆଉ ଆମେ ଟିକେ ଲେଟ୍ ହେଲା ପରେ ଆସିଛୁ, ଫିର୍ ବି ଏଣ୍ଟ୍ରିଟା କରୁଛୁ ଲୁଦ୍ର ଭାଇ ସାଙ୍ଗେ। ଚલો, ଏବେ ଆମର ଫ୍ରି ଏଣ୍ଟ୍ରି ଇନେ। ଆଉ ତ ଇନେ ମୁଇଁ କନଫର୍ମ ବି କଲି କି ଆମର ସିକ୍ୟୁରିଟି ଆଜ୍ଞା ଟିକେ ପଚାରି କରି ଇ ଏଣ୍ଟ୍ରିଟା ଫ୍ରି ରିଏଲ୍ ହେ କି ଫେକ୍ ହେ ବୋଲିକରି। ତ ଆଜ୍ଞା ବି କହିଲେ କି ପୁରା ଫ୍ରି ହେ ବୋଲିକରି। ଆଉ ଭିତର ଆସିଲା ପରେ ଏନ୍ତା କିଛି ଇଣ୍ଟରଫେସ୍ ଅଛେ, ଯେନ୍ଟାକି ପହଲା ତ ଇ ଆଜ୍ଞାଙ୍କର ମୂର୍ତ୍ତି ଦେଖବାର୍କେ ପଡ଼ ମିଲବା ଫାଷ୍ଟ ଟାଇମ୍। ତାରପରେ ଗୋଟେ ଇନେ ଅଛେ ଗୋଟେ ବରଗଛ ଗୋଟେ ଅଛେ, ଯେନ୍ଟାକି ବହୁତ ବଡ଼ ଆକାରର ବରଗଛ। ଆଉ ଭିତରେ ତ ଆପଣମାନେ ଜାଣି ବି ଥିବେ କି ଉଦ୍ୟାନ ଭିତରେ କାଣା କାଣା ସବୁ ଦେଖବାର୍ ଲାଗି ମିଲିଯାଏସି। ହେଲେ ଦେଖିଦେଲେ ଖାଲି ନି ହୁଏ, ନିଜେ ଆସିକରି ଦେଖିଲେ ଗୋଟେ ଏନ୍ଜୟ କରିହେସି, ଉପଭୋଗ କରିହେସି। ତ ଆମେ ସେଥିର୍ଲାଗି ହିଁ ଆସିଛୁ, ଏନ୍ଜୟ କରବାର୍ ଲାଗି, ଉପଭୋଗ କରବାର୍ ଲାଗି। ଆଉ ବହୁତ ସାରା ଲୋକ୍ ବି ଆଏସନ୍, ଇଥିର୍ ଲାଗି ଏକା ଆଏସନ୍। ଆଉ ଇନେ ଚାନ୍ଦନୀ ଟାଇପ୍ର କିଛି ଅଛି ବସବାର୍ ଲାଗି। ଯେତେ ବି ଖରା ହଉଥିଲେ ଇନେ ଟିକେ ଛାଇର ମେହସୁସ ଲାଗ୍ବା, ତ ସେଥିର୍ ଲାଗି ଏନ୍ତା କିଛି ଅଛି। ଆମର୍ ଭିଡ଼ିଓଟା ଫ୍ରେଣ୍ଡସ୍ ପୁରା ଡାଇରେକ୍ଟ ଏକ୍ସପ୍ଲୋର ଏକା କରିଦଉଛୁ କି ଆମେ କିଛି ସିନେମେଟିକ୍ ସୁଟ୍ କିମ୍ବା ଅନ୍ୟ ଅନ୍ୟ ସୁଟ୍ କିଛି ଆମେ ନି ଦେଖାବାର୍। ଡାଇରେକ୍ଟ ଉଦ୍ୟାନର ଫାଷ୍ଟରୁ ଲାଷ୍ଟ କାଣା ସବୁ ଅଛେ, କେନ୍ତା ଲାଗ୍ସି ଜାଗାକେ ଆସିଲେ, ସେ ଫିଲିଙ୍ଗସ୍ ସବୁ ଆପଣମାନକେ ସେୟାର କରୁଛୁ। ଇ ଉଦ୍ୟାନକେ ଯେତେବେଲେ ପ୍ରବେଶ କରିଦଉଛ, ତ ଆପଣମାନଙ୍କର ଟାଇମ୍ ଟେବୁଲ୍ ଆପଣମାନେ ଜାଣି ନେଇ ପାରନ୍ କି ମୁଇଁ କେତେ ଟାଇମ୍ରେ ଆସିଲି ଆଉ କେତେ ଟାଇମ୍ରେ ଇନୁ ପ୍ରସ୍ଥାନ ହଉଛେ, ଏକ୍ଜିଟ୍ ନଉଛେ ବୋଲିକରି। ବେଲେ ଇନର୍ ଭ୍ୟୁ ଏନ୍ତା ଅଛେ ନା, ଦେଖବ ବେଲେ ପୁରା କେନ୍ତା ଲାଗୁଛେ ତ ଦେଖ ନା। ମୁଇଁ ଆର୍ କାଣା କହିବି, ଏତ୍କି ଜାଗାକେ ମୁଇଁ ବତେଇ ବି ନାଇଁ ପାରେ, ବେଶୀ କିଛି ବତେଇ ନାଇଁ ପାରେ ନା। ଖାଲି ଦେଖ ନା, ମୁଇଁ ସବୁଆଡ଼େ ବୁଲି ବୁଲି କରି ଦେଖେଇ ଦଉଛେଁ। ମୁଇଁ ଭାବୁଥିଲି କି ଇ ଭିତରେ ଏନ୍ତା ଖରା ଦିନେ ଯେ ପାଣି ନେଇ ଥାଏ ବୋଲିକରି, ହେଲେ ଏବେ ତ ବର୍ଷା ଟାଇମ୍, ବର୍ଷା ଟାଇମ୍ରେ ବି ଇ ଭିତରେ ପାଣି ଦେଖବା ଲାଗି ନାଇଁ ମିଲବାର୍। ତ ପାଣି ଯଦି ଇ ଭିତରେ ଥିତା ତ କେତେ ସୁନ୍ଦର ଲାଗତା ଇନର୍ ଭ୍ୟୁ। ଆଉ ଆଗେ ବି ଫେର୍ ଗୁଟେ ଅଛେ ହେନ୍ତା, ତ ସେନ ବି ପାଣି ଏକା ନେଇନା, ତ ସୁନ୍ଦର ନେଇ ଲାଗବାର୍। ସୌନ୍ଦର୍ଯ୍ୟ ଟିକେ ଇନେ କମି ଯାଇଛେ ଇନର୍ ସୌନ୍ଦର୍ଯ୍ୟ ଟିକେ। ଦୁଇ ସାଇଡ୍ ପୁରା ଖାଲି ଖାଲି ଅଛେ, ଦେଖିପାରୁଛ, ପୁରା ଖାଲି ଖାଲି। ଦୁଇଟା ସୁଇମିଂ ପୁଲ୍ ଟାଇପ୍ର କିଛି ଅଛେ, ତ ପୁରା ଖାଲି ଖାଲି ଅଛେ, ଏତେ ସୁନ୍ଦର ବି ନାଇଁ ଲାଗବାର୍। ନାହିଁ ଇନେ ଅଛେ, ନାହିଁ ଇନେ ଅଛେ। ମୁଇଁ ଭାବୁଥିଲି କି ଖରା ଦିନେ ହିଁ ଇନେ ପାଣି ନେଇଥିବା ବୋଲିକରି, ହେଲେ ଏବେ ତ ବର୍ଷା ଉପରୁ ବି ପଡୁଛେ, ଗିରୁଛେ, ତ ଇନେ ଥିବାର କଥା ପାଣି ନେଇନା, ତ ଇନ ସୌନ୍ଦର୍ଯ୍ୟ ଟିକେ ଡାଉନ୍ ହେଇଗଲା ଏନ୍ତା ମତେ ଲାଗୁଛେ ମୋର୍ ଆଖିରେ। ହେତେ ବି ସୌନ୍ଦର୍ଯ୍ୟ ମତେ ଜଣା ନାଇଁ ପଡ଼ବାର୍। ଏବେ ମୁଇଁ ଅଛେ ଉଦ୍ୟାନ ଭିତରେ ଆଉ ଯେନ୍ ଛୁଆମାନେ ଖେଲବାର୍ ଟିକେ ଚଢ଼ୁଛେ ଆଉ ଦେଖୁଛେ। ତ ଇନେ ଛୋଟ ଛୁଆମାନଙ୍କର ଲାଗି ହିଁ ଏଇଟା ବନା ଯାଇଛେ, ବେଶୀ ବୟସ୍କ ଲୋକର ଲାଗି ନେଇଛେ। ବାକି ଆମେ ଚଢ଼ି ଦେଇଛୁ ବେଲେ ଫ୍ରି ଏଣ୍ଟ୍ରି ହେଇଛେ ଆମର, ତ ବହୁତ ଫାଇଦା ଆମେ ଇନୁ ଉଠଉଛୁ। ଆଉ ଭାଇନା ତ ଆମର ଇନେ ପୁରା ଉଲ୍ଟୁଛନ୍ ଟିକେ, ସୁନ୍ଦର ଲାଗୁଛେ। ଇଟା ପୋଲ ଟାଇପର ଅଛେ, ଇ ଭିତରେ ପଶିଗଲା ପରେ ସେବାଟ ବି ବାହାରି ଆସି। ଆରୁ ଏଇଟା ସବୁ ଛୁଆମାନଙ୍କର ଏକା। ଇ ଗେଟ୍ରେ ଚାଲିଲା ବେଲେ ଯେନ୍ତା ଆକାଶ ନେ ଚାଲିଲା ବାରି ଲାଗ୍ସି ଟିକେ। ହେଲେ ଜାନବାଇ ଆପଣମାନେ ଜାଣିଥିବେ, ଯେନ୍ଟାକି ଜାନବାଇ ବେଲେ ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଯେନ୍ଟାକି ପୁଷ୍ପା 2ର ସୁଟିଂ ହେଇଥିଲା, ତ ହେନ୍ତା ଟାଇପ୍ ଲାଗୁଛେ ଝୁଲା ବ୍ରିଜ୍, ଜାନବାଇ ଝୁଲା ବ୍ରିଜ୍। ତ ମୁଇଁ ଏବେ ଏଇନା ପୁଷ ହଉଛେଁ, ପଶୁଛେଁ, ଆଉ ମୁଇଁ ବାହାରବି, ଭାଇ ଆମକେ ଦେଖାବେ କେନ ମୁଇଁ ବାହାରୁଛେ ଯେ। 1, 2, 3। ଛୁଆମାନଙ୍କରଟା ୟାର, ଛୁଆ ଛୁଆ ବାର ଲାଗୁଛେ ମତେ, ଛୁଆ ଛୁଆ ବାର ଲାଗୁଛେ, ଛୁଆ ଛୁଆ ବାର ଲାଗୁଛେ, ଛୁଆ ଛୁଆ ବାର ଲାଗୁଛେ। ଇବୁ ଇବୁ ଇବୁ, ଛୁଆ ଛୁଆ ଏମିତି ଲାଗୁଛେ। ଇ ଉଦ୍ୟାନ ଭିତରେ ଫ୍ରେଣ୍ଡସ୍ ଛୋଟ ଛୁଆମାନଙ୍କର ଲାଗି ଖେଳଣା ଟାଇପ୍ର ବହୁତ କିଛି ଦେଖବା ଲାଗି ମିଲସି, ଯେନ୍ଟାକି ଆମର ଲୁଦ୍ର ଭାଇ ଏବେ ଗୋଟେ ଝୁଲାରେ ଝୁଲୁଛନ୍। ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲୋ ନେଇ ନୂଆ ସଜବାଜ ଲାଗାଚ। ତ ଛୋଟ ଛୁଆମାନଙ୍କର ଲାଗି ଫ୍ରେଣ୍ଡସ୍ ଏଇଟା ଦେଖିପାରୁଛ, ଯେନ୍ଟାକି ଆସିଲେ ଇନେ ଏନ୍ଜୟ କରିପାରବେ, ଉପଭୋଗ କରିପାରବେ। ବହୁତ ସୁନ୍ଦର ଲାଗୁଛେ ତିଖାଲି ଡ୍ୟାମ୍ ଏଣ୍ଟ୍ରି କଲାକେ। ତିଖାଲି ଡ୍ୟାମ୍ ଉଦ୍ୟାନ ପାର୍କର ତ ଆମେ ବେଶୀ କିଛି ରିଭ୍ୟୁ କରି ନେଇ ପାରୁ ଫ୍ରେଣ୍ଡସ୍, କାରଣ ଏଇଟା କି ଆପଣମାନେ ରିଭ୍ୟୁ କଲେ ବି ଆପଣମାନେ ଖାଲି ଦେଖିକରି ଏନ୍ଜୟ କରିପାରବେ। ଆପଣମାନେ ଇ ଜାଗାକେ ଥରେ ଆସନ୍, ଭିଜିଟ୍ କରନ୍, ତ ଇନେ ଯେତ୍କି ବି ସୁବିଧା ଅଛେ ସେନର୍ ଉପଭୋଗ କରନ୍, ଏନ୍ଜୟ କରନ୍। ଆଉ ଏଇଟା ତ ଯେଡ଼େ ବଡ଼ ଗୋଟେ ପ୍ଲେସ୍ ଯେ ଗୋଟେ ଡ୍ରୋନ୍ ସୁଟ୍ ହେଲେ ଯାଇକରି ଟୋଟାଲ୍ ଭ୍ୟୁ ଆପଣମାନକେ ପ୍ରେଜେଣ୍ଟ କରିହେବା। ତ ଆମେ ଏବେ ଇନୁ ଟିକେ ଏକ୍ଜିଟ୍ ନେଇ ଯାଉଛୁ। ଆଉ ଭଲ୍ ଲାଗୁଛେ ଆସିଲା ପରେ, ଯେନ୍ତାକି ତାଜମହଲ ଟାଇପ୍ର କିଛି ଘର ଅଛେ, ତାପରେ ଉଦ୍ୟାନ କେତେ ସୌନ୍ଦର୍ଯ୍ୟ ଦେଖବା ଲାଗି ମିଲୁଛେ, ଗଛ ଖୁଟ ସବୁ ଏଇଟା ସୋ ଗଛ ମାନେ ଆମେ ତ ହେତ୍କି ଏମାନଙ୍କର ହେତେ ନାଁ ଭେଲ ନେଇ କହିପାରୁ। ତ ସୁନ୍ଦର ଲାଗୁଛେ, ଆସ କେବେ ଟାଇମ୍ ମିଲୁଛେ ଯଦି। ଆରୁ ଫ୍ରି ଏଣ୍ଟ୍ରି ତ ହେଇଯାଇଛେ, ଏନେ କୌଣସି ପଇସା ଦେବାକେ ନେଇ ପଡ଼େ ଇନ ଆସବାର୍ ଲାଗି। ଆଉ ଆପଣମାନକେ ଆମେ ନେଇକରି ଯାଉଛୁ ତିଖାଲି ଡ୍ୟାମ୍ର ସେ ଦ୍ୱୀପ ଆଉ ଜଲେଶ୍ୱର ବାବାଙ୍କର ମନ୍ଦିର। ଯଦି ଫ୍ରେଣ୍ଡସ୍ ଆପଣମାନେ ଡ୍ୟାମ୍ ସାମ୍ନାକେ ଯିବାର୍ ଲାଗି ହେଲେ ଇନେ ପାର୍କିଂ ପ୍ଲେସ୍ ଅଛେ, ତ ଇନେ ପାର୍କିଂ ପ୍ଲେସ୍ର ସୁବିଧା ଅଛେ। ଗାଡ଼ି ମୋଟର ଯାହା ବି ଆଣିଥିଲେ ଇନେ ସେଭ୍ କରି ରଖିଦେବ, ଆଉ ଇନେ ରଖିଦେଲା ପରେ ବହୁତ ସେଭ୍ ବି ରହିଯାସି। ତ ଇନେ ଲିଖା ହେଇଛେ, ଓଡ଼ିଆରେ ଲିଖା ହେଇଛେ ନିମ୍ନ ଇନ୍ଦ୍ର ବନ୍ଧ ତିଖାଲି। ତ ଆମର ପାର୍କିଂ କରିଦେଇଛୁ, ଆଉ ଏବେ ଏଣ୍ଟ୍ରାନ୍ସ ନେଇକରି ଯିମୁ ଇନେ। ଆଉ ସାମ୍ନାରୁ ବି ଦୁକାନ ବଜାର କିଛି ଅଛେ, ତ ଦେଖଉଛେଁ। ଡ୍ୟାମ୍ ଏଣ୍ଟ୍ରି କରବା ଆଗରୁ ଫ୍ରେଣ୍ଡସ୍ ଇନେ ଦୁକାନ ମାନେ ସବୁ ଅଛେ। ଗୋଟେ ଝାଲମୁଢ଼ି ମିଲସି ଇନେ, ତାରପରେ ମକା ଚିପ୍ସ, ଗୁପଚୁପ୍ ବି ମିଲସି। ତ ଆମେ ଇନୁ କିଛି ନେଇ କରି ଯାଉଛୁଁ, ସେନ ଖାଇ ଖାଇ ଟିକେ ଏନ୍ଜୟ କର୍ମୁ। ଏଇଟା ସାମନେ ଏକା ଯେନ୍ଟାକି ଡ୍ୟାମ୍ ଯିବା ଆଗରନୁ ଆମେ ଇନେ ନେଇ କରି ଯାଉଛୁଁ। ଆରୁ ଇନେ ମାର୍କେଟ ଗୋଟେରୁ ଦୁଇଟା ଅଛେ, ଯେନ୍ଟାକି ପାର୍କିଂ ପ୍ଲେସ୍ର ସାମ୍ନାରେ ଅଛେ। ଇଟା ପରେ ତିଖାଲି ଡ୍ୟାମ୍ର ଝାଲମୁଢ଼ି, ଇଟାକେ ଖାଇଲେ ଝାଲ ନି ବାହାରଲେ ହେବା କେଁ? ଝାଲମୁଢ଼ି ଖାଇଲାକେ ଫ୍ରେଣ୍ଡସ୍ ଆଉ ଝାଲ ତ ବହୁଛେ। ତ ଇନେ ଲିଖା ହେଇଛେ ଫ୍ରେଣ୍ଡସ୍, ସର୍ବସାଧାରଣଙ୍କ ପାଇଁ ନିଷେଧ। ଆଉ ଭିତରେ ହେଲାକେ କିଛି ଡ୍ରଇଂ ମାନେ କଟା ହେଇଛେ, ମାଛ, କୁମ୍ଭୀର, ତାରପରେ ବୋଟ୍ ଫୋଟ୍, ମନ୍ଦିର ଫନ୍ଦିର, ଇନେ ଯେତେ ବି ଜିନିଷ ସବୁ ଦେଖବାର୍ ଲାଗି ମିଲସି, ସେ ସବୁକେ ଇନେ ଡ୍ରଇଂ କରାହେଇଛେ। ଝାଲମୁଢ଼ି ଖାଇ ଖାଇ ଫ୍ରେଣ୍ଡସ୍ ଆମେ ପହଞ୍ଚି ଯାଉଛୁଁ ତିଖାଲିର ମେନ୍ ଗେଟ୍। ତ ମେନ୍ ଗେଟ୍ଟା ସିଆଡ଼େ ଅଛି। ଆମେ ଆଇଲା ବେଲେ ଅଲରେଡ଼ି ମେନ୍ ଗେଟ୍ର ସେ ସାଇଡ଼୍ରୁ ଥିଲୁ। ତ ତିଖାଲି ଡ୍ୟାମ୍ର ମେନ୍ ଗେଟ୍ ବି ସବୁ ଦେଖି ଦେଇଛୁ, ତ ଆଗକେ ଆମେ ନେଇ ଯାଉଁ। ତ ଇନେ ଭିତରେ ଆସିଲା ପରେ ବହୁତ କିଛି ଦେଖବାର୍ ଲାଗି ମିଲୁଛି, ଯେନ୍ଟାକି ଆର୍ଟିକାଲ ପ୍ରିଣ୍ଟ ହେଇଛି ଇନେ ଦେଖିପାରୁଛ, ସ୍ୱଚ୍ଛତା କେ କଦମ ଆଗେ। ତାପରେ ଜଲେଶ୍ୱର ମନ୍ଦିର, ତାପରେ ମାଛ ଅଛେ, ତାପରେ କୁମ୍ଭୀରର ଏନ୍ତା ସବୁ ଚିତ୍ର ମାନେ ସବୁ ଇନେ ବନା ଯାଇଛେ, ଯେନ୍ଟାକି ତିଖାଲିର ରିଲେଟେଡ୍ କିଛି। ଆଉ ଏଇଟା ହଉଛେ କି ତିଖାଲି ଡ୍ୟାମ୍ର ପାଣି ସବୁ ଅଛେ ବହୁତ ପୁରା ବନ୍ଦ ଭିତରେ, ଆଉ ମଝି ମଝି ଗୋଟେ ଗୋଟେ ଦ୍ୱୀପ ମାନେ ବି ଅଛେ ଫ୍ରେଣ୍ଡସ୍। ଜଲେଶ୍ୱର ମନ୍ଦିର ଏଣ୍ଟ୍ରି କରବା ଆଗରୁ ଫ୍ରେଣ୍ଡସ୍ ଦେଖା ଦେସନ୍ ଗୋଟେ ବହୁତ ବଡ଼ ଆଦିଯୋଗୀର ଗୋଟେ ଷ୍ଟାଚୁ। ମୁଇଁ ଆପଣମାନକେ ଦେଖଉଛେ ଆଉ ଏଣ୍ଟ୍ରିଟା ନଉଛେ ଫ୍ରେଣ୍ଡସ୍। 1 2 ରେଡ଼ି 3। ଏଇଟା ଦେଖୁଛ ଫ୍ରେଣ୍ଡସ୍, ଆଦିଯୋଗୀ ବାବାଙ୍କର ବହୁତ ବଡ଼ ଷ୍ଟାଚୁ ବା ମୂର୍ତ୍ତି। ଆଉ ଏବେ ମୁଇଁ ମନ୍ଦିରକେ ଏଣ୍ଟ୍ରି ନଉଛେ। ଏନ୍ତା କିଛି ଭ୍ୟୁ ଦେଖବା ଲାଗି ମିଲସି ମନ୍ଦିର ଏଣ୍ଟ୍ରି ଗେଟ୍ ସାମ୍ନାରୁ, ଆଉ ଭିତର ଗଲେ ତ ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି ୟାର। ମନ୍ଦିର ଏଣ୍ଟ୍ରି ହେଲା ପରେ ଫ୍ରେଣ୍ଡସ୍ ନନ୍ଦୀ ଦେଖବା ଲାଗି ମିଲସି, ପ୍ରଭୁଙ୍କର ବାହନ ନନ୍ଦୀ। ଆଉ ଭିତର ଭ୍ୟୁ ତ ଏନ୍ତା କିଛି ଅଛେ। ଆଉ ଏଇଟା ଦେଖିପାରୁଛ ପ୍ରଭୁଙ୍କର ମନ୍ଦିର ମୁଖ୍ୟ ଦ୍ୱାର ଫ୍ରେଣ୍ଡସ୍। ଇନୁ ମୁଖ୍ୟ ଦ୍ୱାରକେ ଆଇଲା ପରେ ଦୁଇଟା ସିଂହ ଦୁଇ ସାଇଡ୍ ଦେଖବା ଲାଗି ମିଲସି। ଆଉ ମନ୍ଦିରକେ ଫ୍ରେଣ୍ଡସ୍ ଗୋଟେ ସାଇଡ଼ରୁ ଦେଖିଲେ ହିଁ ବହୁତ ସୁନ୍ଦର ଦେଖବା ଲାଗି ମିଲସି। ଏଇଟା ହଉଛେ ଜଲେଶ୍ୱର ବାବାଙ୍କର ମନ୍ଦିର, ବହୁତ ସୁନ୍ଦର ଲାଗୁଛେ। ମତେ ଏନ୍ତା ଲାଗୁଛେ କି କେଲିଆର ମନ୍ଦିର ଏମିତି ଲାଗୁଛେ ଫ୍ରେଣ୍ଡସ୍, ଯେନ୍ଟାକି କେଲିଆରେ ବି ସେମ୍ ଏନ୍ତା ମନ୍ଦିରଟେ ଅଛେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ କେଲିଆରେ। ଜଲେଶ୍ୱର ମନ୍ଦିର ଦେଖିଲେ ଫ୍ରେଣ୍ଡସ୍ ମତେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର କେଲିଆ ମନ୍ଦିରର କଥା ମନେ ପଡ଼ିଯାସି। ଏନ୍ତା ସେମ୍ ଦେଖବା ଲାଗି ମିଲସି କେଲିଆ ମନ୍ଦିର, ବହୁତ ହାଇଟ୍ରେ ବନାଯାଇଛେ ଇ ମନ୍ଦିର ବି, ଆଉ କେଲିଆର ଶିବ ମନ୍ଦିର ବି ଫ୍ରେଣ୍ଡସ୍। ଆଉ ଇଟା ବି ହଉଛେ କି ଶିବ ବାବାଙ୍କର ଏକା ମନ୍ଦିର। ମତେ ଲାଗୁଛେ ଆପଣମାନେ ଯଦି କେଲିଆ ମନ୍ଦିର ଦେଖିଛନ୍ ଆଉ ଇ ମନ୍ଦିରକେ ଯଦି ଦେଖିଛନ୍ ବେଲେ ଟିକେ କମ୍ପେୟାର କରବେ ଆଉ କମେଣ୍ଟ ମାଧ୍ୟମରେ ଜଣାବେ ଯଦି ଆପଣମାନକେ ସମାନ ଲାଗୁଛେ କି ନାଇଁ ବୋଲିକରି। ଯଦି ଫ୍ରେଣ୍ଡସ୍ ଆପଣମାନେ ଇ ମନ୍ଦିରକେ ଦର୍ଶନ କରବାର୍ ଲାଗି ଆସୁଛନ୍ ଆଉ ଆପଣମାନଙ୍କର ମନେ ଯାହା ବି ଆସୁଥିବା କି ଗୋଟେ ପୂଜା ସାମଗ୍ରୀ ନେଇକରି ଆସମି ବୋଲିକରି ଭାବୁଛ ବେଲେ ଇ ଜାଗାରେ ଫ୍ରେଣ୍ଡସ୍ ନେଇ ମିଲେ, ସେ ସୁବିଧା ନେଇନା କି ଦୁକାନ ବଜାର ଇ ସାମ୍ନାରେ ନେଇନା, ତ ମେନ୍ ରାସ୍ତାରେ ଏକା ମାର୍କେଟ ଥିବା କିମ୍ବା ଘରୁ ଏକା ଆଣିକରି ଆସିଲେ ଇନେ ପୂଜା କରିପାରବେ। ଇନେ ସେ ସୁବିଧା ନେଇନା ଦୁକାନ ବଜାରର ସୁବିଧା। ଆମର ଭିଡ଼ିଓକେ ଫ୍ରେଣ୍ଡସ୍ ଇନେ ହିଁ ଆମେ ଏଣ୍ଡ ଅପ୍ କରିଦେଉଛୁ କି ଆପଣମାନକେ ତିଖାଲି ଆଉ ତିଖାଲି ଡ୍ୟାମ୍, ତାପରେ ଉଦ୍ୟାନ ଆଉ ମନ୍ଦିର ଭିଡ଼ିଓ ଆପଣମାନକେ ଯଦି ଟିକେ ବି ଭଲ ଲାଗିଛେ ତ ଆପଣମାନଙ୍କର ମତାମତ ଲାଗି କମେଣ୍ଟ ବକ୍ସ ଖୋଲା ଅଛେ, ନିହାତି ଭାବରେ କମେଣ୍ଟଟେ କରିଦେବେ।